ରାଜ୍ୟ ସରକାରଙ୍କ ପକ୍ଷରୁ ଫସଲ ବୀମା ଯୋଜନାକୁ ନେଇକି ଗୋଟେ ବଡ଼ ପରିବର୍ତ୍ତନ କରିଛନ୍ତି। କ'ଣ ସେଇ ପରିବର୍ତ୍ତନ, ଚାଲନ୍ତୁ ଜାଣିବା। ସେଥିପାଇଁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡ, ସବୁ ଚାଷୀ ଭାଇମାନେ ନିଜେ ଚାହାନ୍ତି କି ଚାଷ କ୍ଷେତ୍ରରେ ସେମାନେ କିଭଳି ଆଗକୁ ଅଗ୍ରଗତି କରିପାରିବେ। ସେଥିପାଇଁ ଯେକୌଣସି ଚାଷ କାର୍ଯ୍ୟରେ ସେମାନଙ୍କୁ ବୀମାଭୁକ୍ତ କରିବା ପାଇଁ ରାଜ୍ୟ ସରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି, ଯାହାଫଳରେ କି ଚାଷୀମାନଙ୍କୁ ଫସଲ ବୀମା ବାବଦରେ ଆଉ କୌଣସି ପ୍ରକାର ଅର୍ଥ ଆଉ ଦେବାକୁ ପଡ଼ିବ ନାହିଁ। ତ ଫସଲ ବୀମା ଦେୟର ଅର୍ଥ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ବହନ କରିବେ। ଏଥିପାଇଁ ବିଭାଗର ସମୀକ୍ଷା ପରେ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଗଣମାଧ୍ୟମରେ ସୂଚନା ଦେଇଛନ୍ତି ବା ଟ୍ୱିଟ୍ କରିକି ଗୋଟେ ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡ, ସବୁ ଚାଷୀ ଭାଇମାନଙ୍କ ପାଇଁ ଏହି ସୁବିଧାଟି ଲାଗୁ ହୋଇଛି। ତ ଫ୍ରେଣ୍ଡ, ଯେତେ ବି କ୍ଷୁଦ୍ର ଓ ନାମମାତ୍ର ଚାଷୀ ରହିଲେ, ସେମାନଙ୍କର ଯେଉଁ ରହିଛି ବୀମା ଦେୟ, ସମସ୍ତ ବୀମା ଦେୟ ରାଜ୍ୟ ସରକାର ବହନ କରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ ପାଉଥିବେ, ସୂଚନା ଓ ଲୋକସମ୍ପର୍କ ବିଭାଗ ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରିଛି କି ଚାଷୀମାନଙ୍କୁ ଫସଲ ବୀମା ବାବଦରେ ଆଉ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ତ ଫସଲ ବୀମା ଦେୟ ବହନ କରିବେ ରାଜ୍ୟ ସରକାର। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ କ୍ରପ୍ ଓଡ଼ିଶା ଏବଂ ଫୁଡ଼୍ ଓଡ଼ିଶା ବିଭାଗର ସମୀକ୍ଷା ପରେ ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଏହା ସୂଚନା ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଦେଖିବା ପାଇଁ ପାଉଥିବେ, ଟ୍ୱିଟର ହ୍ୟାଣ୍ଡେଲରେ ପୋଷ୍ଟ କରାଯାଇଛି ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା। ତ ସମସ୍ତ ବୀମା ଭରିବେ ରାଜ୍ୟ ସରକାର, ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ତ ଆପଣ ଦେଖିବା ପାଇଁ ପାଉଥିବେ କି ଚାଷୀମାନଙ୍କୁ ଫସଲ ବୀମା ବାବଦରେ ଆଉ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ। ଚାଷୀଙ୍କ ଫସଲ ବୀମା ବାବଦରେ ଦେୟ ରାଜ୍ୟ ସରକାର ବହନ କରିବେ। ତ ଫ୍ରେଣ୍ଡସ୍, ଅର୍ଥ ଅଭାବ ଯୋଗୁଁ ଯେପରି ରାଜ୍ୟରେ ଚାଷୀମାନେ ବୀମା ସୁବିଧାରୁ ବଞ୍ଚିତ ନ ହୁଅନ୍ତି, ସେଥିପ୍ରତି ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଧ୍ୟାନ ଦେଇଛନ୍ତି। ତ ଇଏ ଆଗାମୀ 3 ବର୍ଷ ପର୍ଯ୍ୟନ୍ତ ସରକାର ଏହି ଦେୟଟିକୁ ଦେବେ। ତ ବୀମା ବାବଦରେ ଚାଷୀ ଦେବେ ନାହିଁ, କୌଣସି ପ୍ରକାର ଅର୍ଥ ଚାଷୀ ଦେବେ ନାହିଁ। ତ ଫ୍ରେଣ୍ଡ, ସେହି ଲକ୍ଷ୍ୟ ନେଇ ରାଜ୍ୟ ସରକାର ଏଭଳି ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି। ନୂଆ ବ୍ୟବସ୍ଥା ଅନୁସାରେ ରାଜ୍ୟ ସରକାର ନିଜର ଅଂଶ ସହ ଚାଷୀଙ୍କ ଦେୟ ରାଶି ବି ବହନ କରିବେ। ତ ଚଳିତ ବର୍ଷରୁ କାର୍ଯ୍ୟକାରୀ ହେବ ଓ ଆଗାମୀ 3 ବର୍ଷ ମଧ୍ୟ ଏହି ଯୋଜନାରେ ଅନ୍ତର୍ଭୁକ୍ତ କରିକି ରାଜ୍ୟ ସରକାର ସମସ୍ତ ଦେୟ ବହନ କରିବେ। ବୀମାର ଯାହା ବି ଦେୟ ଅଛି, ଆପଣ ଦେଖିବା ପାଇଁ ପାଉଥିବେ, ଗୋଟେ ପେପରରେ ମଧ୍ୟ ଆସିଛି, ଆପଣ ଦେଖିବା ପାଇଁ ପାଉଥିବେ, ଟ୍ୱିଟର ଜରିଆରେ ପୋଷ୍ଟ କରାଯାଇଛି। ତ ଚାଷୀଙ୍କ ବୀମା ପ୍ରଦାନ କରିବେ ରାଜ୍ୟ ଏବଂ ଯୋଗାଣ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇଛନ୍ତି। ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୋମବାର ଖାଦ୍ୟ ଯୋଗାଣ ଓ ସମବାୟ ବିଭାଗର ବିଭିନ୍ନ କାର୍ଯ୍ୟରେ ମଧ୍ୟ ସମୀକ୍ଷା ପରେ ସାମ୍ବାଦିକ ସମ୍ମିଳନୀରେ ମନ୍ତ୍ରୀ ଶ୍ରୀ ନାୟକ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଫସଲ ବୀମା ପରିସରକୁ ଅଧିକରୁ ଅଧିକ ଚାଷୀ କିଭଳି ସାମିଲ ହୋଇପାରିବେ, ସେ ଦିଗରେ ପଦକ୍ଷେପ ନିଆଯାଉଛି। ତ 10ରୁ 12 ଲକ୍ଷ ଚାଷୀ ଏଥିରେ କିଭଳି ଅନ୍ତର୍ଭୁକ୍ତ ହୋଇପାରିବେ, ସେଥିପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ।